ବାଲେଶ୍ବର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜନବହୁଳ ଅଞ୍ଚଳ। ଏ ବ୍ଲକରେ ବ୍ଲକ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ସଦା ସର୍ବଦା ଲୋକଙ୍କର ସମସ୍ୟାକୁ ନିଜେ ତଦାରଖ କରି ସମାଧାନ କରିବାର ପ୍ରଚେଷ୍ଟା ଜାରି ରଖିଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଶ୍ୟାମସୁନ୍ଦର ପଞ୍ଚାୟତ ଜୁରିଆ ପାଟନା ଗ୍ରାମରେ ଦେଖିବାକୁ ମିଳିଛି। ପାଟନା ଗ୍ରାମର ଗ୍ରାମବାସୀ ମନୋରଞ୍ଜନ ଧାଉଡ଼ିଆଙ୍କ ଘର ପାଖରେ ଏକ ନଳକୂପ ରହିଛି। ମନୋରଞ୍ଜନ ସେହି ନଳକୂପ ପ୍ଲାଟଫର୍ମକୁ ଭିଡ଼େଇ ଏକ ବାଡ଼ ବସାଇଛନ୍ତି। ଗ୍ରାମଟି ପାହାଡ଼ ପାଖରେ ଅବସ୍ଥିତ ଥିବାରୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଳକୂଅର ପାଣି ଲେୟାରଗୁଡ଼ିକ ତଳକୁ ଖସିଯିବାରୁ ବାରମ୍ବାର ଏହି ନଳକୂପ ଖରାପ ହେବାର ଦୃଶ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଚଳିତ ମାସ ଏହି ନଳକୂଅର ଖରାପ ପରିସ୍ଥିତି ଉପୁଜିଥିବାରୁ ନଳକୂଅ ସଜାଡ଼ିବା ପାଇଁ କମ୍ପ୍ଲେନ୍ ରେଜିଷ୍ଟର କରାଯାଇଥିଲା। କମ୍ପ୍ଲେନ୍ ଅନୁଯାୟୀ ନଳକୂଅଟି ସଜାଡ଼ିବା ପାଇଁ ବ୍ଲକ ତରଫରୁ ମିସ୍ତ୍ରୀ ଆସିଥିଲେ ମଧ୍ୟ ମନୋରଞ୍ଜନ ତିଆରି କରିଥିବା ବାଡ଼ ଯୋଗୁଁ ମିସ୍ତ୍ରୀ ନଳକୂଅ ସଜାଡ଼ିବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ନଳକୂଅ ସଜାଡ଼ିବା ମିସ୍ତ୍ରୀ ମନୋରଞ୍ଜନ ଆଚାର୍ଯ୍ୟ ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀଙ୍କୁ ବାରମ୍ବାର ଜଣାଇଥିଲେ। ମାତ୍ର ପାଖାପାଖି ଏକ ମାସ ସମୟ ଅତିକ୍ରମ କରିବାକୁ ବସିଥିଲେ ବି ତାଙ୍କ ପାଖରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ଯୋଗୁଁ ଔପଦା ବିଡ଼ିଓ ତତ୍ପର ହୋଇ ଔପଦା ବ୍ଲକ ଏଇ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଇ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଭାଗୀରଥ ଦାସଙ୍କୁ ତୁରନ୍ତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚଙ୍କୁ ଜଣାଇଥିଲେ। କିନ୍ତୁ ସରପଞ୍ଚ ତାହା ସତ୍ତ୍ୱେ ବି ବାଡ଼ ଉଠାଇବା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଜେଇଙ୍କ ନିର୍ଦ୍ଦେଶରେ ବ୍ଲକରୁ ମନୋରଞ୍ଜନ ଆଚାର୍ଯ୍ୟଙ୍କ ସହ ଏକ ଟିମ୍ ଆସି ବାଡ଼ ପାଇଁ ବାଧା ବିଘ୍ନ ସତ୍ତ୍ୱେ ବି ନଳକୂଅ ସଜାଡ଼ିଥିଲେ। ତେଣୁ ଏଠି ସ୍ଥାନୀୟ ପ୍ରଶାସନଙ୍କର ଏହିପରି ମନମୁଖୀ ଅବହେଳିତ କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ଗ୍ରାମବାସୀଙ୍କର ଦୁଃଖ ଔପଦା ବିଡ଼ିଓ ତଦାରଖ କରି ସମାଧାନ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।